ନମସ୍କାର, ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଶିଳ୍ପ ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଭିଡିଓ କନଫରେନ୍ସିଂ ଦ୍ୱାରା ଚାଲିଥିବା ଏହି ବୈଠକରେ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଶିଳ୍ପ ସଚିବ ଉପସ୍ଥିତ ଅଛନ୍ତି। ଇଡ୍କୋ ସିଏମ୍ଡି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବୈଠକରେ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କେଉଁ ପରିପ୍ରେକ୍ଷୀରେ ବୈଠକ ଏବଂ କେଉଁମାନେ ଏଥିରେ ଯୋଗ ଦେଇଛନ୍ତି?
ନିଶ୍ଚିତ ଭାବରେ କେନ୍ଦ୍ର ଯିଏ ରହିଛନ୍ତି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଇସ୍ପାତ ମନ୍ତ୍ରୀଙ୍କ ସହିତ ଭାରତ ସରକାରଙ୍କର ଯୋଉ ବିଭିନ୍ନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ମାନେ ବୈଠକରେ ଭାଗ ଅଛନ୍ତି, ବୈଠକ ନେଉଛନ୍ତି। ଏବଂ ଓଡ଼ିଶା ସରକାରଙ୍କ ଯଦି କୁହାଯିବ, ମୁଖ୍ୟ ଶାସନ ସଚିବଙ୍କଠୁ ନେଇକି ଶିଳ୍ପ ସଚିବ ଯିଏ ରହିଛନ୍ତି ହେମନ୍ତ ଶର୍ମା, ସିଏମଡି ଇଡକୋ ସଞ୍ଜୟ ସିଂ ଏବଂ ବରିଷ୍ଠ ଅଧିକାରୀ ମାନେ ଏଇ ଆଲୋଚନାରେ ଭାଗ ନେଇଛନ୍ତି। ଏବଂ ଭିସି ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ଲୋକସେବା ଭବନରେ ଚାଲୁଛି। ଏବଂ ଯୋଉ ଭାବରେ ଗତକାଲି ଆସିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆସିଥିଲେ ଏବଂ ସେ ନେଇକି ମଧ୍ୟ ଯୋଉ ରିଭ୍ୟୁ କରିଥିଲେ ପ୍ରଧାନମନ୍ତ୍ରୀ, ସେଥିରେ ମଧ୍ୟ ଭାଗ ନେଇଥିଲେ। ଏବଂ ଆଜି ଯେତେବେଳେ ଦିଲ୍ଲୀରେ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ପେଟ୍ରୋଲିୟମ ଏବଂ ଷ୍ଟିଲ୍ ଇସ୍ପାତ ମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ ବୈଠକ ନେଉଛନ୍ତି। ତେବେ ଯେତେବେଳେ କରୋନା ପ୍ରଭାବରେ ଯଦି କୁହାଯିବ ଯେ ପାଖାପାଖି ଯୋଉ ଷ୍ଟିଲ୍ ସେ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ସେଗୁଡ଼ିକର ଉତ୍ପାଦନ ହ୍ରାସ ପାଇଛି। ଅର୍ଥାତ୍ ଯେହେତୁ ସାମାଜିକ ଦୂରତାକୁ ନେଇକି ଅନେକ ଶିଳ୍ପକୁ ଅନେକ ସାମାଜିକ ଦୂରତା ଗୋଟେ ପ୍ରତିବନ୍ଧକ ହଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ତାକୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ର ଯୋଉ ଗାଇଡଲାଇନକୁ ନେଇକି ଶିଳ୍ପ କ୍ଷେତ୍ରରେ ଯାହା କାମ କରୁଛନ୍ତି ଶ୍ରମିକ ଯୋଉ ହିସାବରେ, ତାକୁ ନେଇ ଯେତେବେଳେ ଉତ୍ପାଦନ ହ୍ରାସ ପାଉଛି, ତେବେ କିଭଳି ଭାବରେ ଉତ୍ପାଦନ ବୃଦ୍ଧି ପାଇବ ସେ ନେଇକି ବୈଠକରେ ଆଲୋଚନା ହୋଇଥାଇପାରେ। ଏବଂ ଯୋଉଭଳି ଭାବରେ ଜାଣିଥିବେ ଯେ କଳିଙ୍ଗନଗରକୁ ମଧ୍ୟ ଏଠି ଫୋକସ ଦିଆଯାଇଛି, ଯାଜପୁର କଳିଙ୍ଗନଗର ଏବଂ କଳିଙ୍ଗନଗରରେ ଦୁଇଟି ପ୍ରମୁଖ ଷ୍ଟିଲ୍ କାରଖାନା ରହିଛି। ଜିନ୍ଦଲ କଥା କୁହାଯାଉ, ଟାଟା ଷ୍ଟିଲ୍ କଥା କୁହାଯାଉ ଏବଂ ଠିକ ସେଭଳି ରାଉରକେଲାରେ ରହିଛି ଷ୍ଟିଲ୍ ପ୍ଲାଣ୍ଟ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ଏସବୁ ଯେହେତୁ ଗୋଟେ ପ୍ରମୁଖ ଷ୍ଟିଲ୍ ଉତ୍ପାଦନ କାରଖାନା ଭାବରେ ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଏଇ ଯୋଉ କରୋନା ପ୍ରଭାବ ଯୋଗୁଁ ସାମାଜିକ ଦୂରତା କଥା କୁହାଯାଉ, ଶ୍ରମିକ ଅଭାବ ଯୋଉ ଏଇସବୁ ଯୋଉ ନିୟମକୁ ଯେତେବେଳେ ଅନୁପାଳନ କରିକି କରାଯାଉଛି, ସେତେବେଳେ ଏଇ ଉତ୍ପାଦନ ହ୍ରାସ ପାଉଛି। ତ ଏ ବୈଠକରେ ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରଡକ୍ସନ ଅଧିକ ହବ, ଉତ୍ପାଦନ କିଭଳି ଭାବରେ ବୃଦ୍ଧି ପାଇବ, ସେ ନେଇକି ବୈଠକରେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହଉଥାଇପାରେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେହେତୁ ପେଟ୍ରୋଲ ଆଇଓସିଏଲ ର ଗୋଟେ ଡାଉନ ଷ୍ଟ୍ରିମ୍ ଗୁଡ଼ିକ ମଧ୍ୟ ବିଭିନ୍ନ ଏମଏସଏମଇ ସେକ୍ଟରରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତେଣୁ ଏମଏସଏମଇ ସେକ୍ଟର ଯଦି କଥା କୁହାଯିବ, ଏମଏସଏମଇ ଗୁରୁତର ଭାବରେ ଏଇ କରୋନା ପ୍ରଭାବରେ ଯଦି ଶିଳ୍ପ ଗୁଡ଼ିକ କିଛି ମାତ୍ରାରେ ଚାଲୁଛି, ତାହେଲେ ଏମଏସଏମଇ ଗୁଡ଼ିକ ଗୁରୁତର ଭାବରେ ପ୍ରଭାବିତ ହେଇଛନ୍ତି। ତେବେ ବର୍ତ୍ତମାନ ଏମଏସଏମଇ ଗୁଡ଼ିକୁ କିଭଳି ଭାବରେ ଷ୍ଟ୍ରେଙ୍ଗଥେନ କରାଯିବ ଏବଂ ଯଦି କୁହାଯିବ ଏମଏସଏମଇ ପାଇଁ 3 ଲକ୍ଷ କୋଟିର କେନ୍ଦ୍ର ସରକାର ଯଦି ଋଣ ସହାୟତା ଓ ଋଣ ଘୋଷଣା କରିଛନ୍ତି ଏବଂ ଏମଏସଏମଇ ଗୁଡ଼ିକ କିଭଳି ଭାବରେ ଅଧିକ ଶକ୍ତିଶାଳୀ ହେଇପାରିବେ, କିଭଳି ଭାବରେ ପୁନଃ ଉତ୍ପାଦନକ୍ଷମ ହେଇପାରିବ ଏବଂ ଯୋଉମାନଙ୍କୁ ଯୋଉ ସଂସ୍ଥା ଗୁଡ଼ିକ ଦରମା ଦେଇପାରୁନାହାନ୍ତି, ସେମାନେ କିଭଳି କର୍ମଚାରୀଙ୍କୁ ଦରମା ଦେବେ ଏବଂ ତାଙ୍କ ଏମଏସଏମଇ ସେକ୍ଟର ଗୁଡ଼ିକ କିଭଳି
ମୋଟାମୋଟି କହିପାରିବା ଓଡ଼ିଶାରେ ଶିଳ୍ପ ବିକାଶକୁ ବର୍ତ୍ତମାନ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ଚାଲିଛି, ସେ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଭିସି ଜରିଆରେ ଏହି ବୈଠକରେ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅଛନ୍ତି, ଶିଳ୍ପ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ଇଡ୍କୋ ସିଏମ୍ଡି ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ। ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଦରକାର 50,92,000 ଟଙ୍କା। କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। ଆବଶ୍ୟକ ବର୍ତ୍ତମାନ ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଏବଂ ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଦେଇଛନ୍ତି ଗ୍ରାମାଞ୍ଚଳ କାର୍ଯ୍ୟ ମୁଖ୍ୟ ଯନ୍ତ୍ରୀ। କରୋନା ସମ୍ପର୍କିତ ଖବରକୁ ଆସିବା। ସ୍ନାନ ପୂର୍ଣ୍ଣମୀ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। କୋଭିଡ-19କୁ ନେଇ ହୋଇଛି ସଚେତନତା ବୈଠକ। ଦଇତାପତି ନିଯୋଗ ପରେ ଆଜି ଗରାବଡ଼ୁ ନିଯୋଗ ସହ ବୈଠକ ହୋଇଛି। ଏହାପରେ ଆସନ୍ତା 29 ଏବଂ 30ରେ ଗରାବଡ଼ୁ ନିଯୋଗର ସେବକଙ୍କ କୋଭିଡ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଅନ୍ୟ 10ଟି ନିଯୋଗର ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସ୍ନାନ ପୂର୍ଣ୍ଣିମା ନୀତି ପାଇଁ 25 ସୁଦ୍ଧା ସେବାୟତଙ୍କ ତାଲିକା ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଆମ ସହିତ ଗଡ଼ାପଡ଼ ନିଯୋଗର ସଦସ୍ୟ ଅଛନ୍ତି, ପୁଣି ସେ ନିଜେ ମଧ୍ୟ ଡକ୍ଟର ଏବଂ ତାଙ୍କଠୁ ପରାମର୍ଶ ନେବା ସେ କିଭଳି ଭାବରେ ଏହି ସଚେତନତା ଶିବିରକୁ ଦେଖୁଛନ୍ତି ଏବଂ କିଭଳି ଭାବରେ ସେମାନେ ସେବା କରିବେ। ସାର୍, ଯଦି କହିବା ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କରୋନା ଗୋଟେ ଚ୍ୟାଲେଞ୍ଜ, ଅନ୍ୟପଟେ ମହାପ୍ରଭୁଙ୍କ ସେବା, ତ କେମିତି ଦେଖୁଛନ୍ତି, କେମିତି ନୀତିକାନ୍ତି କରାଯିବ?
ଏଭଳି ମାନେ ବର୍ତ୍ତମାନ ଯେମିତି କରୋନାର ଯେମିତି କରାଳ ରୂପ ଚାଲିଛି, ସେଥିରେ ଦେଖିଲେ ଏଗୁଡ଼ାକ ବଡ଼ କଠିନ ସମସ୍ୟା ଭଳିଆ ଜଣାପଡ଼ୁଛି। କିନ୍ତୁ ମହାପ୍ରଭୁଙ୍କ ଆଶା ଓ ଆଶୀର୍ବାଦ ଥିଲେ, ମାନେ ଆମର ଆଶା ଓ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଏଇ ଜିନିଷ ସଫଳ ହେଇପାରିବ। କରୋନା ଯେତେ ହେଲେ ବି ଭଗବାନଙ୍କ ପାଦ ତଳେ ଥିବ। ଆମେ ଆଶା କରୁଛୁ ଯେ ସେ ଜିନିଷକୁ ଆମେ ବହୁତ ସଫଳତାର ସହିତ ଆଗକୁ ବଢ଼େଇ ପାରି ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ପରେ ପରେ ରଥଯାତ୍ରା ମଧ୍ୟ କରିପାରିବ।
ଜୁନ୍ 5 ଯେଉଁ ହେବ ସ୍ନାନଯାତ୍ରା, ସେଥିରେ ଯେଉଁ ନିଯୋଗମାନଙ୍କୁ ଗୋଟେ ପ୍ରକାର ଆୱାରନେସ୍ କରାଯାଉଛି କରୋନା ସଚେତନତାକୁ, ତ କେମିତି ଦେଖୁଛନ୍ତି ଏଇଟା କେତେ ଦୂର ସବୁ ନିଯୋଗମାନଙ୍କ ପାଇଁ ଆବଶ୍ୟକ ରହିଛି?
ସେହି ପରିପ୍ରେକ୍ଷୀରେ ଆଜି ଗରାବଡ଼ୁ ନିଯୋଗର ସଚେତନତା ଶିବିର ଚାଲିଛି, ଯେଉଁଥିରେ କି CDMO, ADMO sir ଅଛନ୍ତି, ପ୍ଲସ୍ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ଆଉ ଆଶା କରାଯାଉଛି ଆଗାମୀ ଦିନରେ ଅନ୍ୟ ସେବାୟତମାନଙ୍କୁ ମଧ୍ୟ ନେଇ ନିଜ ବିଭିନ୍ନ ନିଯୋଗମାନଙ୍କୁ ନେଇକରି ଏ ମାନେ ସଚେତନତା ଶିବିର ଆଗକୁ ବଢ଼ି ଚାଲିବ।
ମେଡ଼ିକାଲ ସାଇନ୍ସ ଏବଂ ଅନ୍ୟପଟେ କହିବା ସ୍ପିରିଚୁଆଲ ପାୱାର, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ରହିଛି, ଏବଂ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ନୀତି କରିବା, ଯେହେତୁ ସୋସିଆଲ ଡିଷ୍ଟାନ୍ସ ରହିବନି, କାରଣ ଯେହେତୁ ଏତେ ଲୋକଙ୍କ ସମାଗମ ହେବ, ତ ଆଶା କରିବା କି ସୁପ୍ରିମ ପାୱାର ଯେଉଁଠି ରହେ ସେସବୁ କିଛି ହୁଏ ନାହିଁ।
ବାସ୍, ମେଡ଼ିକାଲ ସାଇନ୍ସ ହେଲେ ବି ସେଇଟା ବି ଗୋଟେ ସୁପର ପାୱାରର ତଳେ ଥାଏ। ତ ସେଇଟା ହେଲା ଗୋଟେ ବଡ଼ ଜିନିଷ ଯେ ସବୁ ଜିନିଷ ଭଗବାନଙ୍କ ଇଚ୍ଛାରେ ଚାଲୁଥାଏ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନଙ୍କ ଆଶା, ଭଗବାନଙ୍କ ଆଶୀର୍ବାଦରେ ଆମେ ଜିନିଷ ନିଶ୍ଚିତ ଆଗକୁ ଭଲ କରିପାରିବା।
ନିହାତି ଭାବେ ଯଦି ଦେଖୁଥିଲେ କି ଜଣେ ସେବାୟତ ଏବଂ ଡକ୍ଟର ହିସାବରେ ମଧ୍ୟ ତାଙ୍କ ପରାମର୍ଶ ରହିଥିଲା, କିନ୍ତୁ ସବୁକିଛି ସେ ସୁପ୍ରିମ ପାୱାର ଯିଏକି ସର୍ବଶକ୍ତି, ତାଙ୍କରି ଆଶା ଆକାଂକ୍ଷାକୁ ନେଇକି ଏଭଳି କରାଯିବ ଏବଂ ନିହାତି ଭାବେ ଏହି ସେବା ସିଏ କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି।
ଲକଡାଉନରେ ବେଆଇନ ଭାବେ ମଦ ବିକ୍ରି କରୁଥିବାରୁ ଚଢ଼ାଉ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ରେନ୍ଦ କ୍ଲବରେ ଚଢ଼ାଉ ହୋଇଛି। Laxmisagar police quick action team ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମଦ ବିକ୍ରି ନେଇ ଅନୁମତି ଦିଆଯାଇନଥିବା ବେଳେ ରେନ୍ କ୍ଲବରେ ଦୁଇଗୁଣା ରେଟ୍ରେ ମଦ ବିକ୍ରି ଅଭିଯୋଗ ହୋଇଛି। ରେଡ୍ ବେଳେ କିଛି କର୍ମଚାରୀ ଫେରାର ଥିବା ଜଣାପଡ଼ିଛି।
ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ରେନ୍ ଦ କ୍ଲବରେ ଚାଲିଥିଲା ବେଆଇନ ମଦ କାରବାର। ଦେଖନ୍ତୁ, ଏଇ ଯୋଉ ରେନ୍ ଦ କ୍ଲବ, ଯାହାକି ଲକ୍ଷ୍ମୀସାଗର ଛକ ଉପରେ ଅଛି, ଲକ୍ଷ୍ମୀସାଗର ରାସ୍ତା ଉପରେ ଅଛି, ଏଇଠି ବର୍ତ୍ତମାନ କ୍ୟୁଏଟି, ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ବର୍ତ୍ତମାନ ରେଡ୍ କରୁଛି। ଏହା ସୂଚନା ମିଳିଥିଲା କି କିଛି ଦିନ ହେଲା ଏଠି ଯେହେତୁ ସାରା ଦେଶ ବର୍ତ୍ତମାନ ଲକଡାଉନ ଥିବା ବେଳେ ମଦର ଡିମାଣ୍ଡ ବଢିଛି ଏବଂ ମଦର ଡିମାଣ୍ଡ ବଢିଲା ପରେ ବର୍ତ୍ତମାନ ଏମାନେ ମଦ ଗୁଡ଼ିକୁ ଦୁଇ ଗୁଣା ତିନି ଗୁଣା ରେଟ୍ରେ, ଅଧିକ ରେଟ୍ରେ ବିକ୍ରି କରୁଥିବାର ସୂଚନା ମିଳିଥିଲା। ଆଉ ଏହି ଅଭିଯୋଗ ଆସିଲା ପରେ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ 2-3 ଦିନ ଧରି ଏହି ବାର ଉପରେ ତାର ନଜର ରଖିଥିଲା। ନଜର ରଖିଲା ପରେ ବର୍ତ୍ତମାନ ଆଜି ଦିନ 12ଟା ବେଳେ, ଠିକ ଦିନ 12ଟା ବେଳେ କ୍ୟୁଏଟି ଟିମ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ରେଡ୍ କରିଥିଲା। ଦେଖିପାରୁଛନ୍ତି ଦୃଶ୍ୟ, ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି, ଯୋଉଠିକି କ୍ୟୁଏଟି, ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅବକାରୀ ବିଭାଗର ଟିମ୍ ବର୍ତ୍ତମାନ ଅଛନ୍ତି। ବିପୁଳ ପରିମାଣର ମଦ ଏବଂ ବିୟର ବର୍ତ୍ତମାନ ଜବତ କରାଯାଇଛି। ଯେହେତୁ ଏଇ ମଦ ଏବେ ଆସିଲା କୋଉଠୁ, ଯେହେତୁ ପାଖାପାଖି 2 ମାସରୁ ଅଧିକ ଦିନ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କ୍ୟୁଏଟିରେ ବର୍ତ୍ତମାନ ବି ରେଡ୍ ଚାଲିଛି। ଆଉ ରେଡ୍ ବେଳେ କିଛି କର୍ମଚାରୀ ମଧ୍ୟ ଫେରାର ଥିବା ବର୍ତ୍ତମାନ ସୂଚନା ମିଳିଛି। ତ ପ୍ରଶ୍ନ ଉଠୁଛି କି ଲକଡାଉନ ଚାଲିଥିଲା ବେଳେ ଏମାନଙ୍କ ପାଖକୁ ମଦ ଆସିଲା କେଉଁଠୁ? ଏମାନଙ୍କ ପାଖରେ ଯୋଉ ମଦ ଥିଲା ତା ଷ୍ଟକ୍ ମଦ ଥିଲା ନା ଏମାନେ ମଦ ଆଣିଥିଲେ?
କେଉଁଠୁ ଆସିଲା, କେମିତି ଆସିଲା ଏବଂ କେତେ ଲିଟର ମଦ ଜବତ ହୋଇଛି ନିହାତି ଭାବରେ ତାକୁ ବର୍ତ୍ତମାନ ଧରିବା ଏଇନା ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ କେଉଁଠୁ ଆସୁଛି।
ଆଉ ଚଢା ଦରରେ ମଦ ବିକ୍ରି କରୁଥିବାର ସୂଚନା ମିଳିବା ପରେ ଦେଖନ୍ତୁ, ବର୍ତ୍ତମାନ ବି ରେଡ୍ ଚାଲିଛି।
ତେବେ ଯଦି ଏହା ଷ୍ଟକ୍ ମଦ ହେଇଥାଏ, ତେବେ କାହିଁକି ସିଲ୍ କରାଗଲା ନାହିଁ ଏବଂ ଯଦି ଷ୍ଟକ୍ ମାଲ ନୁହେଁ, ତେବେ କିଭଳି ଭାବରେ ରାଜଧାନୀ ଏଭଳି ଭାବରେ ମଦ ବିକ୍ରି ହେଉଥିଲା ଏବଂ ଯୋଉ ଗ୍ରାହକମାନେ ରହିଛନ୍ତି କିଭଳି ଭାବରେ ଏଠିକି ଆସୁଥିଲେ, କାହିଁକିନା ଆଗପଟେ ଯେହେତୁ ତାଲା ପଡୁଥିଲା ଏବଂ ପଛ କଳାବାଟ ଦେଇକି ଯାହା ସୂଚନା ମିଳୁଛି ଯେ ଯୋଉ ଗ୍ରାହକମାନେ ଆସୁଥିଲେ ଏବଂ ଯୋଉ ରେନବାରର ଯୋଉ କ୍ଲବ ରହିଛି, ରେଡ୍ କ୍ଲବ ଭିତରେ ହିଁ ସେମାନେ ମଦ କାରବାର ଚାଲିଥିଲା।
ଦେଖନ୍ତୁ, ବିପୁଳ ପରିମାଣର ମଦ ବର୍ତ୍ତମାନ ଜବତ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏକ୍ସାଇଜ ବିଭାଗ ବର୍ତ୍ତମାନ ହିସାବ କରୁଛି ପ୍ରକୃତରେ ଏସବୁ ମଦ ଆସିଲା କୋଉଠୁ, ଷ୍ଟକ୍ ମଦ ଥିଲା ନା 2 ମାସ ଭିତରେ ଯେତେବେଳେ ବନ୍ଦ ଥିଲା, ଯେହେତୁ ଲୋକଙ୍କ ଡିମାଣ୍ଡ ବଢୁଛି, ଲୋକଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଏମାନେ ଚଢା ଦରରେ ମଦ ବିକ୍ରି କରୁଥିବାର ସୂଚନା ମିଳିଥିଲା। ବର୍ତ୍ତମାନ ଦେଖନ୍ତୁ ଭିଜୁଆଲ, ଆଉ କିଛି ମୋ କ୍ୟାମେରା ପର୍ସନ କହିବି ଭିତରର ଦୃଶ୍ୟ ଦେଖନ୍ତୁ, ବାର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି।
ତ ନିହାତି ଭାବରେ କମିଶନର ଯୋଉ ରହିଛନ୍ତି।
କିଛି କର୍ମଚାରୀ ମଧ୍ୟ ଯେତେବେଳେ ରେଡ୍ ହେଇଥିଲା ସେତେବେଳେ କିଛି କର୍ମଚାରୀ ମଧ୍ୟ ଫେରାର ହେବାକୁ ଉଦ୍ୟମ କରୁଥିଲେ ବୋଲି ବର୍ତ୍ତମାନ ସୂଚନା ମିଳିଛି। ବଡ଼ କଥା ହେଲା କି ଲକଡାଉନ ଥିବା ବେଳେ କିଭଳି ଭାବେ ମାନେ ମଦ ବିକ୍ରି କରୁଥିଲେ ଚଢା ଦରରେ, ଆଉ ସୂଚନା ପ୍ରଥମେ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ପାଖରେ ପହଞ୍ଚିଥିଲା ଏବଂ 2-3 ଦିନ ଧରି ମାନେ ଅନୁଧ୍ୟାନ କରିବା ପରେ ଆଜି ରେଡ୍ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ବାରକୁ ବନ୍ଦ କରିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ। ପ୍ରକୃତରେ ଏତେ ପରିମାଣ ମଦ ଭୁବନେଶ୍ୱର ଏଇ ଯୋଉ ରେନ୍ ଦ ବାର କ୍ଲବକୁ ଆସିଲା କେମିତି? କିଛି ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି। ଭାଇନା, ଏଇ ଯୋଉ ମଦ କୋଉଠୁ ଆସିଲା, ଆପଣ କୁଆଡ଼େ ଆସିଥିଲେ?
ଆଜ୍ଞା, ଷ୍ଟକ୍ ଥିଲା।
ଷ୍ଟକ୍ ଥିଲା। ଏଇ ଯୋଉ ଚଢ଼ା ଦରରେ ବିକ୍ରି ହେଉଛି ଅଭିଯୋଗ ଆସିଥିଲା, ପ୍ରକୃତ ସତ୍ୟ? ଆଚ୍ଛା, ନିଶ୍ଚିତ ଭାବେ ଯୋଉ ଷ୍ଟକ୍ ମଦ ଥିଲା, ଷ୍ଟକ୍ ଯଦି ମଦ ଥିଲା ତାହା ତ ସିଲ୍ ହେବା କଥା, କିନ୍ତୁ ଏଇ ମଦ କେମିତି ବିକ୍ରି କରାଯାଉଥିଲା? ଯେହେତୁ କ୍ୟୁଏଟି ଟିମ୍ ପାଖରେ ଖବର ପହଞ୍ଚିଥିଲା ଏମାନେ ଚଢ଼ା ଦରରେ ମଦ ବିକ୍ରି କରୁଛନ୍ତି, ଯୋଉ ଖବର ପହଞ୍ଚିଥିଲା, ଲୋକଙ୍କର ଡିମାଣ୍ଡ ଯେହେତୁ 2 ମାସରୁ ଅଧିକ ବିତିଗଲାଣି ଲକଡାଉନ, ଆଉ ସବୁଆଡ଼େ ବର୍ତ୍ତମାନ ମଦ ଦୋକାନ ବନ୍ଦ ଥିବା ବେଳେ ମଦ ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଡିମାଣ୍ଡ ବଢିଛି, ଆଉ ସେ ଡିମାଣ୍ଡର ଫୁଲଫିଲ୍ କରିବା ପାଇଁ ଏମାନେ ଯୋଉ ରେନ୍ ଦ ବାର ଉପରେ ବର୍ତ୍ତମାନ ସମସ୍ତ ନଜର ଥିଲା। ଲୋକମାନେ ରାତିରେ ଯେହେତୁ ଆପଣ ଦେଖିବେ ରେନ୍ ଦ ବାରର ଫ୍ରଣ୍ଟ ସାଇଡଟା ଯୋଉଟାକି ଆଗପଟା ତାଲା ପଡ଼ିଥିବା ବେଳେ ଭିତରେ ସବୁ କାରବାର ଚାଲିଥିଲା।
ଲକ୍ଷାଧିକ ଟଙ୍କାର ବିଦେଶୀ ମଦ, ସେ ବିୟର, ରମ୍, ହ୍ୱିସ୍କି ସବୁ ବିଭିନ୍ନ ଭେରାଇଟିର ମଦ ବି ରହିଛି ଏ ଭିତରେ। କିନ୍ତୁ ସବୁଠାରୁ ବଡ଼ କଥା, ଏ ଯୋଉ ଅକଥିତ ଚଢ଼ାଉ ସମ୍ପର୍କରେ ପୂର୍ବରୁ ଏଇ ବାର।
କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ପ୍ରବୀର କୁମାର ପ୍ରଧାନ।
ବୁଲେଟିନ୍ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ମହଙ୍ଗା ପଡ଼ିଲା ଯୁବକଙ୍କୁ ଥାନାରେ ମାଡ଼ ମାରିବା। ଯୁବକଙ୍କୁ ମାଡ଼ମରା ଘଟଣାରେ ନିଲମ୍ବିତ ହୋଇଛନ୍ତି କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଆଇଆଇସି ସନ୍ଧ୍ୟାରାଣୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଥାନାରେ ଆଇଆଇସି ଯୁବକଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହୋଇଥିଲା ଏବଂ ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା କିଛି ଦିନ ତଳେ ଜଣେ ଯୁବକଙ୍କୁ ଥାନା ଭିତରେ ଠେଙ୍ଗାରେ ନିସ୍ତୁକ ବାଡ଼େଇବା ସହ ତଳେ ପକାଇ ଗୋଇଠା ମାରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସନ୍ଧ୍ୟାରାଣୀଙ୍କ ପାଇଁ ଅଡୁଆ ବଢ଼ିଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ରାଜ୍ୟ ମାନବାଧିକାର କମିଶନ ଘଟଣାର ଜବାବ ତଲବ କରି ରିପୋର୍ଟ ଦେବାକୁ କେନ୍ଦୁଝର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଆଇଆଇସି ସନ୍ଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ପୋଲିସ ଡିଜି ଅଭୟ। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକ ଔଷଧ ଭାବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର ଲାଗି ଜାରି ହେଲା ନୂଆ ଗାଇଡ୍ଲାଇନ୍। ଦେଶରେ ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର୍ର ସୁପାରିଶ କ୍ରମେ ଏହି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ କେଉଁମାନେ ଏହି ପ୍ରତିଷେଧକ ଔଷଧ ସେବନ କରିପାରିବେ ସେ ସମ୍ପର୍କରେ ସ୍ପଷ୍ଟ ଭାବେ କୁହାଯାଇଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ ପ୍ରତିଷେଧକ ଔଷଧ ଭାବେ ଏହି କ୍ଲୋରୋକୁଇନ୍ ବଟିକା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିନ୍ତୁ କରୋନାର କୌଣସି ଲକ୍ଷଣ ନଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଖାଇପାରିବେ। କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ, ଅଣ କୋଭିଡ ହସ୍ପିଟାଲରେ କାମ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, କରୋନା ସଂକ୍ରମିତ ଅଞ୍ଚଳରେ କାମ କରୁଥିବା ପୋଲିସ ଏବଂ ଅର୍ଦ୍ଧସାମରିକ ବଳ କର୍ମଚାରୀ ବଟିକା ଖାଇପାରିବେ ଏବଂ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ 15 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ଔଷଧ ବ୍ୟବହାର କରାଯିବା ଉଚିତ ନୁହେଁ। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକ ଔଷଧ ଭାବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର ଲାଗି ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି ଏବଂ ଦେଶରେ ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର୍ର ସୁପାରିଶ କ୍ରମେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ କେଉଁମାନେ ଏହି ପ୍ରତିଷେଧକ ଔଷଧ ବ୍ୟବହାର କରିପାରିବେ ସେ ସମ୍ପର୍କରେ ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ନୂଆ ଗାଇଡ୍ଲାଇନ୍ ଯାହା କହୁଛି, ପ୍ରତିଷେଧକ ଔଷଧ ଭାବେ ଏହି କ୍ଲୋରୋକୁଇନ୍ ବଟିକା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିନ୍ତୁ କରୋନାର କୌଣସି ଲକ୍ଷଣ ନଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଖାଇପାରିବେ। ଅନ୍ୟପଟରେ 15 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳା ଏହି ଔଷଧ ବ୍ୟବହାର କରିବେ ନାହିଁ। ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜି ଆଉ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 341 ହୋଇଯାଇଛି। ସେହିପରି ଯାଜପୁରରେ 14 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 239ରେ ପହଞ୍ଚିଛି। ପୁରୀରେ 17 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ନୂଆ ଆକ୍ରାନ୍ତକୁ ମିଶାଇ ପୁରୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65 ଛୁଇଁ ସାରିଛି। ବାଲେଶ୍ୱରରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 128ରେ ପହଞ୍ଚିଛି। କଟକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 57ରେ। ସେହିପରି ସୁନ୍ଦରଗଡ଼ରେ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚିଛି 33ରେ। ନୟାଗଡ଼ରେ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 32 ହୋଇଯାଇଛି ଏବଂ ବଲାଙ୍ଗୀରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 9ରେ ପହଞ୍ଚିଛି। ମାଲକାନଗିରିରେ ଆଉ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମାଲକାନଗିରିରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କନ୍ଧମାଳରେ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କନ୍ଧମାଳରେ ମୋଟ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ାରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 5ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କରୋନା ମ୍ୟାପ୍ରେ ସାମିଲ ହୋଇଛି ଗଜପତି ଏବଂ ନବରଙ୍ଗପୁର ଜିଲ୍ଲା।
ଆଜି ଗଜପତିରେ 4, ନବରଙ୍ଗପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟର 26ଟି ଜିଲ୍ଲାକୁ ଛୁଇଁ ସାରିଛି କରୋନା। 80 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେହିପରି 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 7 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ମିଳିଛି।
17 କେସ୍ ଆମ ଜିଲ୍ଲାରେ ପଜିଟିଭ, କରୋନା ପଜିଟିଭ ବାହାରିଛି और ସେ ଭିତରେ ଆମର କଣାସ ବ୍ଲକର 4 କେସ୍ ଅଛି, ଅସ୍ତରଙ୍ଗର 2 କେସ୍ ଆଣ୍ଡ କାକଟପୁରର 11 କେସ୍ ହେଇଛି। ସମସ୍ତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆମେ ଯାହାକୁ TMC କହୁଛୁ, और ସେ ଭିତରେ ଗୁଜରାଟରୁ ଆସିବା 11 ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସିବା 4 ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଜଣେ और ଜଣେ ତାମିଲନାଡ଼ୁର ଲୋକ ଯେଉଁ ଫେରିଥିଲେ और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଯାହାଙ୍କର ଟେଷ୍ଟ ନିଆଯାଇଥିଲା, ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ଟ୍ରାନ୍ସଫର କରାଯାଇଛି। କାହାର ବି ସିମ୍ପଟମ୍ର କେସ୍ ନାହିଁ, ଆସିମ୍ପଟୋମେଟିକ୍ ସମସ୍ତେ, ଲକ୍ଷଣ ନାହିଁ। ଏବେ ସୁଦ୍ଧା ପୁରା ପୁରୀ ଜିଲ୍ଲାରେ 62 କେସ୍ ପଜିଟିଭ୍ ବାହାରିଛି। ସେ ଭିତରେ 4 କେସ୍ ଡିସଚାର୍ଜ ହେଇକରି ଫେରି ସାରିଲେଣି। ତ ଏବେ ଆମର ଡିଷ୍ଟ୍ରିକ୍ଟରେ 58 ଆକ୍ଟିଭ୍ କେସେସ୍ ଅଛନ୍ତି।
ନବରଙ୍ଗପୁରକୁ ଡେଇଁଛି କରୋନା। ପ୍ରଥମ କରି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ସଂକ୍ରମିତଙ୍କର ରହିଛି ଆନ୍ଧ୍ର ଲିଙ୍କ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଫେରିଥିଲେ ସଂକ୍ରମିତ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବୋଲି ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାବ୍ ପଜିଟିଭ୍ ଆସିବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସହ ଫେରିଥିବା ଅନ୍ୟ 45 ଜଣଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି।
ଆଉ ଏଠି କହି ରଖେ ଯେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ 46 ଜଣ ଆସିଥିଲେ ସେମାନେ ଏବଂ ସେମାନଙ୍କୁ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲୁ। 46 ଜଣଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା ଏବଂ 46 ଜଣଙ୍କ ଭିତରୁ ଜଣଙ୍କର ହିଁ ଆମର ପଜିଟିଭ୍ ବାହାରିଛି ବୋଲି ଆମେ ସୂଚନା ପାଇଛୁ ଏବଂ ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ ସୋମ୍ ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରି ଦିଆହେଇଛି ଏବଂ ବାକି ଯେଉଁମାନଙ୍କର ଅଛି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେମିତି କିଛି ସିମ୍ପଟମ୍ ନାହିଁ, ତଥାପି ତାଙ୍କର ଆମେ ଟେଷ୍ଟିଂ କରିବା ପାଇଁ ତାଙ୍କୁ ଅବଜରଭେସନରେ ରଖିଛୁ।
କରୋନା ମାନଚିତ୍ରରେ ସାମିଲ ହୋଇଛି ଗଜପତି ଜିଲ୍ଲା। ପ୍ରଥମ କରି ଜିଲ୍ଲାରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପୁରୁଷ। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମହାରାଷ୍ଟ୍ର ଫେରନ୍ତା ହୋଇଥିବା ବେଳେ ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଗ୍ରୀନ୍ ଜୋନ୍ରୁ ସିଧା ଅରେଞ୍ଜ ଜୋନ୍ରେ ସାମିଲ ହୋଇଛି ଗଜପତି ଜିଲ୍ଲା। 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଗୁମ୍ମା ବ୍ଲକର ହୋଇଥିବା ବେଳେ ଗୋସାଣୀ ଏବଂ କାଶୀନଗର ବ୍ଲକର ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ତିନୋଟି ବ୍ଲକର ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାଶୀନଗର ବ୍ଲକର ମଣ୍ଟିଗୁଡ଼ା, ଗୁମ୍ମା ବ୍ଲକର ଜଗନ୍ନାଥପୁର, ଗୋସାଣୀ ବ୍ଲକର ତାଟିପାଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 4 ଆକ୍ରାନ୍ତଙ୍କୁ ଆର୍ ସୀତାପୁର ସ୍ଥିତ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଲୋକେ କୌଣସି ପ୍ରକାର ଗୁଜବ ଶୁଣି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ସାମ୍ପଲ୍ ସ୍ୱାବ୍ କଲେକ୍ସନ୍ କରିକି ପଠାଉଥିଲୁ, ସେଥିରେ ଆମର 4ଟି କେସ୍ ପଜିଟିଭ୍ ଆସିଛି। ପ୍ରଥମ କେସ୍ଟା ହେଉଛି ଆମର ମନ୍ତ୍ରୀଗୁଡ଼ା ଶିଆଳି କାଶୀନଗରର କେସ୍। ସେ ଜଣେ ମେଲ୍, ଜଣେ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି, ସେ ନେଲ୍ଲୋର ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଆଉ ତାଙ୍କୁ ଆମେ ଅଲରେଡ଼ି ଆର୍ ସୀତାପୁର ସ୍ଥିତ ଆମର କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ସେକେଣ୍ଡ କେସ୍ ଆମର ଆସିଛି ତାଟିପେଟି ଭିଲେଜ ଗୋସାଣୀ, ଜଣେ ମେଲ୍ ଅଛନ୍ତି, 36 ଇୟର୍ସର ମେଲ୍। ସେ ଗୋପିଲି ଆନ୍ଧ୍ରପ୍ରଦେଶ ଏରିଆରେ ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି, ଓଡ଼ିଶା ଆନ୍ଧ୍ର ହେଇକି ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି। ତୃତୀୟ କେସ୍ଟି ହେଲା ଆମର କୁଜା ସିଂ ପଞ୍ଚାୟତର ଜଗନ୍ନାଥପୁର ଭିଲେଜ, ଜଣେ 45 ବର୍ଷ ବୟସ୍କ ମେଲ୍। ସେ ତାଙ୍କର କୌଣସି ଏକ୍ଜାକ୍ଟ ଟ୍ରାଭେଲ୍ ହିଷ୍ଟ୍ରି ଏଯାଏଁ ଆମେ ପାଇନାହୁଁ। ଚତୁର୍ଥ କେସ୍ ଯେଉଁଟା ହେଉଛି ଆମର, ସେ ବ୍ୟକ୍ତି ଜଣକ 35 ବର୍ଷ ବୟସ୍କ ବ୍ୟକ୍ତି, ତାଙ୍କ ନିଜ ଘର ଆଶ୍ରୟଗଡ଼ ବାଇଝାଲ ଜିପି, ଗୁମା ବ୍ଲକ। ସେ ଏବେ ରିସେଣ୍ଟଲି ମୁମ୍ବାଇରୁ ଫେରିଥିଲେ ଆଉ ଆମର କେଶୀପୁର ସ୍ଥିତ TMC temporary medical ସେଣ୍ଟରରେ ରହୁଥିଲେ।
ଗାଁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାରୁ ପ୍ରଧାନ ଶିକ୍ଷକଙ୍କୁ ଅସାମାଜିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ପିଟିବା ସହ ହେଡମାଷ୍ଟରଙ୍କୁ ଗଛରେ ବାନ୍ଧିଲେ ଅସାମାଜିକ ଯୁବକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମଣ୍ଡଳୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କ ଅଭିଯୋଗ ଅନୁସାରେ ଘଟଣା ମଙ୍ଗଳବାର ଦିନର। 200ରୁ ଅଧିକ ଲୋକ ରୁଣ୍ଡ ହୋଇ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଥିବା କ୍ଷେତମଣ୍ଡଳୀ ୟୁପି ସ୍କୁଲ ଫାଟକରେ ବାହାର ପଟୁ ତାଲା ମାରିବା ସହ ଏଠାରେ ପ୍ରବାସୀଙ୍କୁ କାହିଁକି ରଖାଯାଉଛି ବୋଲି ପ୍ରଶ୍ନ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ନୋଡାଲ ଅଫିସରଙ୍କ ଉପସ୍ଥିତିରେ ପଞ୍ଜୀକୃତ 6 ଜଣଙ୍କୁ ରଖାଯାଇଥିବା ପ୍ରଧାନ ଶିକ୍ଷକ କହିବା ପରେ ଉତ୍ତେଜିତ ଯୁବକ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଗୋଡ଼େଇ ଗୋଡ଼େଇ ପିଟିଥିବା ସହ ସ୍କୁଲ ଆଗରେ ଥିବା ଗଛରେ ବାନ୍ଧିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଧାନ ଶିକ୍ଷକ।
ସାମାଜିକ ଦୂରତ୍ୱ ରକ୍ଷା ନ କରି ସେଠାରେ ରୁଣ୍ଡ ହୋଇଥିଲେ। ଆଉ ମୁଁ ପଚାରିଲି, ମୁଁ ବାହାର ପଟୁ ଯେତେବେଳେ ତାଲା ପଡ଼ିଛି, ମୁଁ ପଚାରିଲି କି କ'ଣ ହେଇଛି, ତାଲା ପଡ଼ିଛି, ମୋ ଡ୍ୟୁଟି କରିବାକୁ ମୁଁ ଯିବି। ହଁ, ଇତିମଧ୍ୟରେ 3 ଜଣ ଅସାମାଜିକ ବ୍ୟକ୍ତି ଏ ପ୍ରକାର ବ୍ୟବହାର କରିକିରି ମୋତେ ସେଠି ମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ କିଛି ସମୟ ପରେ ମୋତେ ନେଇକି ସେ ଗଛରେ ବାନ୍ଧିଦେଲେ ବିଦ୍ୟାଳୟ ସମ୍ମୁଖରେ ଥିବା।
ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ଚାଲିଗଲା, ହେଲେ ଛାଡ଼ିଗଲା ଦୁଃଖ। ଅମ୍ଫନ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଲୁଣା ନଦୀ ପଠାରେ ହୋଇଥିବା ଫସଲ ସବୁ ଉଜୁଡ଼ି ଯାଇଛି। ବିଶେଷ କରି ବହାକଣ୍ଡିଆ, ବଗଡ଼ା, ତୁଣୁପୁର, କଳପଡ଼ା, କରିଲପାଟଣାର ଶତାଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ବର୍ଷାରେ ଗଛ ସବୁ ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ପଚିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏହି ଅଞ୍ଚଳରୁ ପନିପରିବା କେନ୍ଦ୍ରାପଡ଼ା ଜିଲ୍ଲାର ଗୋପହାଟ, ବାଲିଆ, ବଡ଼ହାଟ, ଚାନ୍ଦୋଳ, ତିନିମହାଣୀ ସମେତ ଜଗତସିଂହପୁର, ଯାଜପୁର ଜିଲ୍ଲାର ଅନେକ ହାଟ ବଜାରକୁ ଯାଇଥାଏ। ଆଗକୁ ପରିବା ସଙ୍କଟ ଦେଖାଯିବା ସହ ଦର ବଢ଼ିବାର ଆଶଙ୍କା କରୁଛନ୍ତି ଚାଷୀ।
ବାତ୍ୟା ଅଫନ୍ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଯଦି କହିବା, ପ୍ରଥମେ ଲକଡାଉନ୍ ଏବଂ ତାପରେ କାଳବୈଶାଖୀର ବର୍ଷା, ଏବେ ପୁଣି ବାତ୍ୟା ଅଫନ୍ର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଯଦି ଆମେ କହିବା, ବାତ୍ୟା ଯେଉଁ ଅଫନ୍ର ପ୍ରଭାବ ରହିଥିଲା, ପ୍ରଭାବରେ ବିଭିନ୍ନ ବର୍ଷା ହେଇଥିଲା ଏବଂ ତାର ବର୍ଷା ପବନ ଫଳରେ ବିଭିନ୍ନ ଯେଉଁ ଚାଷ ଜମି ରହିଛି, ପୋଟଳ କତୁରୁ ଆରମ୍ଭ କରିକି ଯେଉଁ ଝୁଡ଼ଙ୍ଗ କିଆରି ଇଏ ସବୁଗୁଡ଼ିକ ଶୋଇପଡ଼ିଛି ଗଛ ଗୁଡ଼, ଏବଂ ଶୋଇପଡ଼ିବା ସହିତ ଯେଉଁ ବର୍ଷାରେ ପାଣି ଜମି ରହିଛି ସେ ତା ଫଳରେ କି ପୋଟଳ ବି ମଧ୍ୟ ପଚିବାରେ ଲାଗିଛି। ଆପଣ ଦେଖିପାରୁଥିବେ ପୋଟଳ କିଆରିରେ ଆମେ ଅଛୁ, କେଉଁଭଳି ଭାବରେ ପୋଟଳ ଗୁଡ଼ିକ ଗଛ ଗୁଡ଼ିକ ସବୁ ଶୋଇପଡ଼ିଛି ଏବଂ ଯେଉଁ ରହିଛି ପୋଟଳ ଗୁଡ଼ିକ ପାଣି ରହିବା ଫଳରେ ପଚି ଯାଇଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ହୋଇଯାଇଛି। ଭାଇ, କ'ଣ ବର୍ଷା ଯେଉଁ ପବନ ହେଇଥିଲା, କେତେ କ'ଣ ସବୁ କ୍ଷତି ହେଇଛି?
ସାର୍, ସବୁ ତ ହେଇଯାଇଛି, ପୋଟଳ ନଷ୍ଟ ହେଇଛି, ବାଇଗଣ, କଲରା, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ବାହାରକୁ ଓପାରିକି ନେଇ ଫୋପାଡ଼ି ଦେଇଛି ନଈ ବନ୍ଧ କରରେ। ଇଏ ଫସଲଟା କଲେ ଆପଣ ଆମେ ପରିବାର ଆମର ସେମିତି କଷ୍ଟମଷ୍ଟେ ଆମେ ସେମିତି ଚଳୁ, ଏ ଆରି ଉପରେ ନିର୍ଭର କରୁ ଆଉ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ହେଲା, ନଷ୍ଟ ହେଲା।
10 ଗୁଣ୍ଠ କଲରା ଜମି କରିଥିଲି, ପୋଟଳ 15 ଗୁଣ୍ଠ ଖଣ୍ଡେ କରିଥିଲି। ତ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଫଳରେ ବର୍ତ୍ତମାନ ଆଗରୁ ତ ଲକଡାଉନ୍ ଥିଲା, ଆମର ଏଠୁ ଆମ ପନିପରିବା ଏଠୁ ଆମର କେନ୍ଦ୍ରାପଡ଼ା ସହରରୁ ବାହାରକୁ ଯାଏ, ପାରାଦ୍ୱୀପ ଭଲ ମନ୍ଦ ସହରକୁ ଯାଏ। ତେଣୁ ବର୍ତ୍ତମାନ ଲକଡାଉନ୍ ଫଳରେ ତ ବହୁତ ବେପାରୀ କିଏ ଆସିପାରୁନଥିଲେ, ଯାହା ବି କିଛି ଆସୁଥିଲା 5 ଟଙ୍କା 10 ଟଙ୍କାରେ ଯାହା ଯାହା ଯାଉଥିଲା। ଏଇ ଯେଉଁ ବାତ୍ୟା ପ୍ରଭାବରେ ବିଲରେ ବର୍ତ୍ତମାନ ପାଣି ରହିକିରି ପୋଟଳରେ ପଚିଗଲା, କଲରା ପଚିଗଲା, ଝୁଡ଼ଙ୍ଗ ଫୁଡ଼ଙ୍ଗ ଯେଉଁ ଭେଣ୍ଡି ଫେଣ୍ଡି ଲଗେଇଥିଲୁ ସେ ସବୁ ନଷ୍ଟ ଫଷ୍ଟ ଛିନଭିନ ହେଇଗଲା। ତେଣୁ ଏଇଭଳି ସବୁ ଏଇ ଆମର ପ୍ରତିପୋଷଣ ହେଉଥିଲୁ, ଏଇ ପନିପରିବା ଚାଷ କରି ବର୍ଷକର ଆହାର ପ୍ରତିପୋଷଣ ହେଇ ଚଳୁଥିଲୁ। ବର୍ତ୍ତମାନ ଯେଉଁଭଳି ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ବାତ୍ୟା ଅଫନ୍ର ପ୍ରଭାବ ପଡ଼ିଛି ଏବଂ ସିଧାସଳଖ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯଦି କହିବା, ଏ ବର୍ଷ ଚାଷୀଙ୍କର ବଡ଼ ବିପତ୍ତି ଆଣିଛି କରୋନା ଲକଡାଉନ୍ ଏବଂ ଏହାପରେ କାଳବୈଶାଖୀରେ ଯାହା କିଛି ହେଇଥିଲା, ବର୍ତ୍ତମାନ ଅଫନ୍ର ପ୍ରଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ କୂଳ। ତେବେ ଅପେକ୍ଷା କରିଛନ୍ତି, ସରକାର ଯଦି ସାହାଯ୍ୟ ମିଳିବ ତେବେ ଏଥିରୁ କିଛି ମୁକୁଳି ପାରିବେ ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।